ଆଳୁ, ମକା ନେଇଛି, ବାଦାମ ତ ବିଟ୍ ଗାଜର ନେଇଛି, ଅଦା ରସୁଣ କିଛି ଛେଚିକି ନେଇଛି, ତେଲ, ଆମର ଲୁଣ ଆଉ ଲଙ୍କାଗୁଣ୍ଡ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଉପରେ କଢ଼ା ଦେଇଦେଇଛି। ଏବେ ମୁଁ ପରିବା ଗୁଡ଼ାକ ଭାଜି ନେବି ତେଲରେ ଭଲ ଭାବରେ। ତ ମୁଁ ସେଥିପାଇଁ କଢ଼ାରେ ତେଲ ଦେଇଥିଲି, ଗରମ ହେଇଗଲାଣି। ଏବେ ମୁଁ ପ୍ରଥମେ ଆଳୁ ଭାଜି ନେବି। ଶୀତ ଦିନରେ ଏମିତି ତ ପରିବା ଭଲ ମିଳେ, ସେଥିପାଇଁ ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ତ ଆଳୁ ଭଜା ମୋର ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଏବେ ସେଥିରେ ବାକି ପରିବା ଗୁଡ଼ିକ ମୁଁ ଭାଜି ନେଇଯାଉଛି। ବିଟ୍ ଗାଜର ମୋର ହେଇଗଲାଣି, ସେଟାକୁ ମୁଁ ଏବେ କାଢ଼ି ନେଉଛି ପ୍ଲେଟ୍କୁ। ବର୍ତ୍ତମାନ ମୁଁ ବାଦାମକୁ ଭାଜି ନେବି। ଏବେ ସେଥିରେ ମକା ଦେଇଦେଉଛି। ତ ଏହିପରି ଭାବରେ ମୁଁ ପରିବା ଗୁଡ଼ାକ ସବୁ ଭାଜି ନେଇଯାଉଛି। ମନେ ରଖିବେ, ମକାକୁ ବେଶୀ ଭାଜିବେନି, ନହେଲେ ସେ ପୁରା ଟାଣିଯିବ। ତ ସେଥିପାଇଁ ହାଲକା ତେଲରେ ପକାଇକି ହିଁ ବାହାର କରିଦେବେ 1-2 ମିନିଟ୍, 1.5 ମିନିଟ୍ ଭିତରେ। ତ ଏଥର ମୁଁ ସବୁ ପରିବା ଭାଜି ନେଇଯାଇଛି। ଏବେ ମୁଁ ଅଦା ମସଲା, ଅଦା ରସୁଣର ଛେଚା ଦେଇଦେବି। ଏଥିରେ 2 ଚାମଚ ଭଳି ତେଲ ବି ଆଡ଼୍ କରିଦେଉଛି, ଯେଉଁଥିପାଇଁ ମସଲା ଲାଗିବନି। ତ ମୁଁ ତେଲ ଦେଇନଥିଲି। ମସଲାକୁ ହାଲକା କଷି ସାରିବା ପରେ ସେଥିରେ ଭାଜି ରଖିଥିବା ପରିବା ଗୁଡ଼ାକ ଦେଇଦେବି। ଆପଣମାନେ ଚାହିଁଲେ ବିନା ଅଦା ରସୁଣ ଛେଚା କି ପେଷ୍ଟ ବିନା ବି ତିଆରି କରିପାରିବେ, ବଟ୍ ଏଥିରେ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ କରିଛି। ମୁଁ ପରିବା ଗୁଡ଼ାକ ଏବେ ଦେଇଦେଉଛି ଆଉ ତାକୁ ଭଲ ଭାବରେ କଷି ନେବି, ଯେମିତି ଅଦା ରସୁଣର ସ୍ମେଲ୍ ଟିକେ ରହିବନି। ଏବେ ସେଥିରେ ଧନିଆ ପାଉଡ଼ର 1 ଚାମଚ, କସ୍ତୁରୀ ମେଥି ଦେଇଦେଉଛି। ଆଉ ସେ ଯେଉଁ ଗରମ ମସଲା ରଖିଥିଲି, ଲବଙ୍ଗ, ଗୋଲମରିଚ ଆଉ ଗୋଟା ଧନିଆକୁ ଛେଚିକି ମୁଁ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେଉଛି। ତ ହାଲକା ଚଲେଇ ନେବି। ତ ମୁଁ ଏଠି 2ଟା ସିଝା ଆଳୁ ବି ଦେଇଛି ଆଉ 1 ଚାମଚ ଲଙ୍କାଗୁଣ୍ଡି ଦେଇଦେଉଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯେହେତୁ ମୁଁ ସିଝା ଆଳୁ ଆଡ଼୍ କଲି, ସେଥିପାଇଁ ଆଉ ଟିକେ ଲୁଣ ବି ଦେଇଦେଉଛି। ଆପଣ ଚାହିଁଲେ ବିନା ସିଝା ଆଳୁରେ ବି ଏମିତି ଯେଉଁ ପରିବାକୁ ଭାଜିଲେ ତାକୁ ଚକଟିକି ଦେଇପାରିବେ। ଯେହେତୁ ମୁଁ ଚକଟିବି ନାହିଁ, ସେଥିପାଇଁ ମୁଁ ସିଝା ଆଳୁ ଆଡ଼୍ କଲି।
ତ ଏବେ ମୁଁ ବେସନ ନେଇଯାଉଛି। ମୁଁ ବେସନ 250 ଗ୍ରାମ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ହାଫ୍ ଟି ସ୍ପୁନ୍ ନେଲି। ଏବେ ତାକୁ ଟିକେ ଗୋଳେଇ ନେବି। ମନେ ରଖିବେ, ବେସନ ଗୋଳେଇଲା ବେଳେ ଅଳ୍ପ ଅଳ୍ପ କରି ପାଣି ଦେବେ। ତ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଉଛି, ନହେଲେ ମୋଟା କି ପତଳା ହେଇଯିବ। ଏଇଟା ଆମକୁ ପୁରା ମୋଟା ରଖିବେନି କି ପୁରା ପତଳା ବି ରଖିବେନି, ଜଷ୍ଟ ମିଡ଼ିୟମଠୁ ଟିକେ ଅଧିକ ରଖିବେ। ଯେମିତି ଆମର ବାଇଗଣୀ ଚପ୍ରେ ବେସନ ୟୁଜ୍ କରନ୍ତି, ସେମିତି ରଖିବେ, ସେତିକି ମୋଟା। ତ ଏବେ ମୋର ହେଇଯାଇଛି। ଏବେ ମୁଁ ତାକୁ ଢାଙ୍କିକି ରଖିଦେବି ଘଣ୍ଟେ ପାଇଁ, ଘଣ୍ଟେ କି ଅଧଘଣ୍ଟେ ପାଇଁ ରଖିଦେବି। ତ ଏବେ ମୁଁ ତାକୁ ରେଷ୍ଟ ପାଇଁ ରଖିଦେଉଛି ଅଧଘଣ୍ଟା। ତ ଏବେ ମୁଁ ଏଇ ପରିବା ଗୁଡ଼ାକୁ ଗୋଟେ ସେପ୍ ଦେଇଦେବି, ଯେମିତି ଭେଜିଟେବଲ୍ ଚପ୍ରେ ହିଁ ସେପ୍ ଦିଅନ୍ତି, ତ ମୁଁ ସେଇ ସେପ୍ରେ ହିଁ ନେଉଛି। ତ ଆପଣମାନେ ଚାହିଁଲେ ଗୋଲ ଦେଇପାରିବେ କି ଅଲଗା କିଛି ଦେଇପାରିବେ। ତ ଏହିପରି ଭାବରେ ସବୁଗୁଡ଼ା ବନେଇ ନେଉଛି ମୁଁ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଏବେ ମୋର ହେଇଯାଇଛି। ତ ମୁଁ କଢ଼େଇରେ ତେଲ ନେଇଯାଇଥିଲି, ତେଲ ମୋର ଗରମ ହେଇଯାଇଛି। ଏବେ ପ୍ରଥମେ ବେସନରେ ଡିପ୍ କରି ନେଉଛି। ତାପରେ ମୁଁ ଏଇ ବ୍ରେଡ଼୍ ଗୁଣ୍ଡରେ ଭଲ ଭାବରେ ଗୋଳେଇ ଦେବି। ମନେ ରଖିବେ, ତାକୁ ପଲଟେଇବେ ବାର ବାର, ନହେଲେ ନାହିଁ ସେ ପୋଡ଼ିଯିବ। କାହିଁକିନା ଯେହେତୁ ବ୍ରେଡ଼ର ଗୁଣ୍ଡ ଦିଆହେଇଛି, ତ ସେଟା ଜଲ୍ଦି ପୋଡ଼ିଯାଏ। ତ ଏହିପରି ଭାବରେ ମୁଁ ସବୁଗୁଡ଼ାକ କରିନେବି। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ ବି କରିବାକୁ ଭୁଲିବେନି। ତ ଏମିତି ଭାବରେ ବନାନ୍ତୁ, ଏଇଟା ବହୁତ ଟେଷ୍ଟି। ତ ମୁଁ ବଜାରଠୁ ବି ବହୁତ ଟେଷ୍ଟି ଏଇଟା। ତ ଘରେ ଆପଣମାନେ ଥରେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ତ ଏଇଭଳି ଭାବରେ ମୁଁ ମୋର ସବୁଗୁଡ଼ାକ ବନେଇ ନେଇଯିବି।
ତ ବାକି ତକ ମୁଁ ଏବେ କରିନେଉଛି।